ଗୋଟେ ବଡ଼ ସାଇଜ୍ର ଛଚିନ୍ଦ୍ରା ଆଉ ତିନି ଚାରିଟା ପୋଟଳ ନେଇ ନେଇଛି ଭାଜିବା ପାଇଁକା। ତ ସେଇଥିରେ ଯେଉଁ ପୁର ଦେବି, ପୁର ଦେବା ପାଇଁକା ମୁଁ ଏଇଠି ଆଳୁ ଟିକେ ନେଇ ନେଇଛି। ଆଳୁକୁ ଚାଲନ୍ତୁ ପ୍ରେସର୍ କୁକର୍ରେ ଧୋଇକି ସିଝେଇ ନେବା। ତ ଏଇନା ଆଳୁ ସବୁକୁ ମୁଁ ପ୍ରେସର୍ କୁକର୍ରେ ଦେଇ ସାରିଲା ପରେ ସେଥିରେ ଦରକାର ଅନୁସାରେ ପାଣି ଦେଇକି ଲୁଣ ଦେଇଦେଲି। ଏବେ ଚାଲନ୍ତୁ ତାକୁ ଗ୍ୟାସ୍ରେ ବସେଇଦେବା ହ୍ୱିସିଲ୍ ହେବା ପାଇଁ। ତ ଏବେ ତାପରେ ଛଚିନ୍ଦ୍ରାକୁ ଆଉ ପୋଟଳକୁ ସବୁ ମୁଁ ଭଲସେ ପିଲ୍ କରିକି ତା ଭିତରର ଯେଉଁ ସିଡ଼୍ସ ଥାଏ ତାକୁ ବାହାର କରିଦେଇଛି। ତ ଏବେ ତାକୁ ଆମେ ଟିକେ ବାସ୍, ମାନେ ବ୍ଲାଞ୍ଚ ତ କହିହେବନି, ଟିକେ ତାଠୁ ଅଧିକା ପାଇଁକା ତାକୁ ଟିକେ ସିଝେଇବା ପର୍ଯ୍ୟନ୍ତ ପାଣିରେ ଚାଲନ୍ତୁ ବଏଲ୍ କରିନେବା। ତ ମୁଁ ପାଣିରେ ସବୁ ଗୋଟି ଗୋଟି ପରିବା ଏଇନା ଦେଇଦେବି। ସୋ ମୁଁ ଏବେ ସବୁ ପରିବା ଯାକକୁ ଏକଦମ ଆଡ଼୍ କରିସାରିଲା ପରେ ସେଇଥିରେ ଦରକାର ଅନୁସାରେ ପକାଇଦେବି ଟିକେ ଲୁଣ, ତାପରେ ଘୋଡ଼େଇ ଦେଲି। ତ ଏବେ ଏଇଠି ଆଳୁ ବି ସବୁ ମୋର ସିଝି ଯାଇଛି। ତ ଆଳୁକୁ ସାଙ୍ଗେ ସାଙ୍ଗେ ମ୍ୟାଶ୍ କରିଦେଇଥିଲି ମୁଁ। ତ ଏଇ ପୋଟଳ ଆଉ ଆମର ଯେଉଁ ଛଚିନ୍ଦ୍ରା, ସିଏ ତା'ର ସିଝିଗଲାଣି। ତ ତାକୁ ଏଇନା ସବୁ ଗୋଟେ ଗୋଟେ କରିକି ଗୋଟେ ପ୍ଲେଟ୍ରେ ସବୁ କାଢ଼ି ନେବି। କାଢ଼ି ନେଇକି ଟିକେ ଥଣ୍ଡା ହେବା ପାଇଁ ରଖିବି। ସବୁକୁ ବାହାର କରିଦେଇଛି, ଟିକେ ଟାଇମ୍ ତାକୁ ଛାଡ଼ିଦେବି ଏବେ ହାଲକା ଥଣ୍ଡା ହେବା ପାଇଁ। ତ ଏବେ ଯେଉଁ ସେଥିରେ ଆମେ ଷ୍ଟଫିଂ ଦେବା, ତ ତାକୁ ଏଇନା ରେଡ଼ି କରିନେବା। ତ ସେମ୍ କରେଇରେ ମୁଁ ଟିକେ ତେଲ ଆଡ଼୍ କରିଦେଲି, ସୋରିଷ ତେଲ। ସେଇଥିରେ ମୁଁ ଆଡ଼୍ କରିଦେଲି ଟିକେ ଜିରା ଆଉ ତିନିଟା ବଡ଼ ଶୁଖିଲା ଲଙ୍କା। ବାସ୍, ତାକୁ ଆଡ଼୍ କରିସାରିଲା ପରେ ଶୁଖିଲା ଲଙ୍କାକୁ ମୁଁ ଟିକେ ଭାଜିକି ବାହାର କରିନେଇଥିଲି। ତାପରେ ସେଥିରେ କଟା ରସୁଣ, କଟା ଅଦା ପକାଇକି ତାକୁ ଭଲସେ ଏକଦମ ଟିକେ ଆରୋମାଟିକ୍ ହେବା ପର୍ଯ୍ୟନ୍ତ ତାକୁ ଟିକେ ଟାଇମ୍ ସଟେ କରିଦେବା। ତାପରେ ଏଇଟା ଭଲସେ ଟିକେ ଏକଦମ ଇଏ ହେଲା ପରେ ଆମେ ସେଥିରେ ଆଡ଼୍ କରିଦେବା ପିଆଜ। ତ ଏବେ ମୁଁ ସେଥିରେ ପିଆଜ ବି ଆଡ଼୍ କରିଦେଲି। ପିଆଜ ଆଡ଼୍ କରିସାରିଲା ପରେ ତାକୁ ଭଲସେ ପୁରା ଆମେ ଏକଦମ ଫ୍ରାଏ କରିବା। ତ ଏପଟେ ଏବେ ଲଙ୍କାକୁ ମୁଁ ନେଇ ନେଇଛି। ଲଙ୍କାକୁ ଭଲସେ ଏକଦମ ମକଚି ଦେଇକି ଲଙ୍କାର ସବୁ ସିଡ଼୍ସକୁ ବାହାର କରି ନେଇକି ତା'ର ଯେଉଁ ଟିକେ ଅଧିକା ବଡ଼ ବଡ଼ ଚୋପା ରହିବ, ତାକୁ ସବୁ ମୁଁ ଫୋପାଡ଼ି ଦେବି, କାରଣ ଚୋପା ଗୁଡ଼ା ପାଟିରେ ବାଜିଲେ ଅଧିକା ରାଗ ଲାଗେ କହିକି। ତ ମୁଁ ଯେତିକି ଅଧିକା ଏକ୍ସେସ୍ ଥିଲା ତାକୁ ଫୋପାଡ଼ି ଦେଇଛି। ତାପରେ ଏଇଠି ପିଆଜ, ଅଦା, ରସୁଣ ଭଲସେ ହେଇଗଲାଣି। କୌଣସି କିଛି ମସଲା ମୁଁ ଆଡ଼୍ କରିବିନି, କେବଳ ଟିକେ ଗରମ ମସଲା ହିଁ ମୁଁ ଆଡ଼୍ କରୁଛି। ତ ବାସ୍, ତାପରେ ଏବେ ସେ ଷ୍ଟଫିଂକୁ ଯେଉଁ ପିଆଜ ରସୁଣ ଭାଜିଥିଲି ତାକୁ ମୁଁ ବାହାର କରିଦେଇଛି ସେଇଠି। ଏବେ ଭଲସେ ସେଥିରେ ଆଳୁ ଦେଇକି ଆମେ ମିକ୍ସ କରିନେବା। ଏବେ ଏଇଠି ମିକ୍ସ କରିନେଇ ସାରିଲା ପରେ ମୋର ଆଳୁର ଷ୍ଟଫିଂ ରେଡ଼ି ହେଇଯାଇଛି। ସେଥିରେ ଏବେ ପୁଣି ଥରେ ନେକ୍ସଟ ଟିକେ ଲୁଣ ଆଡ଼୍ କରିବି, କାହିଁକିନା ମୁଁ ଚକଟିଲା ବେଳେ ଲୁଣ ଦେଇନଥିଲି। ତ ଏବେ ଭଲସେ ଲୁଣ ଟିକେ ଦେଇକି ତାକୁ ଭଲସେ ପୁରା ଏକଦମ ମ୍ୟାଶ୍ କରିନେବି ଆଉ ଥରେ। ତ ତାପରେ ଟିକେ ମୋ ପାଖରେ ମସଲା ପିନଟ୍ସ ଥିଲା, ତାକୁ ମୁଁ ଅଳ୍ପ ଟିକେ ଆଡ଼୍ କରିଦେଲି, ଟିକେ ହାଲକା ଗୋଟେ ଗୋଟେ ପାଟିରେ ବାଜିଲେ ଭଲ ଲାଗିବ କହିକି। ତ ଏବେ ଆଉ ଗୋଟେ ସାଇଡ଼୍ରେ ମୁଁ ଗୋଟେ ଛୋଟ ଜାଗାରେ ଗୋଟେ ଗୋଟେ ଆଉ ହାଫ୍ ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ନେଇକି ମୁଁ ତାକୁ ଗୋଟେ ପତଲା ସ୍ଲରି ଟାଇପ୍ର ବନେଇ ନେବି, ପାଣି ଅଳ୍ପ ଟିକେ ଆଡ଼୍ କରିକି। ସ୍ଲରିରେ ମୁଁ ଯେତେବେଳେ ଯେଉଁ ପୁର ଦେବି, ପୁରର ସାଇଡ଼୍ରେ ଟିକେ ଲଗେଇଦେଲେ ଆଉ ପୁର ଯାକ ଫାଟିକି ବାହାରିବନି, ସେଇଥିପାଇଁକା ମୁଁ ଏଇଟା ଟିକେ ଆଡ଼୍ କରିବି। ତ ଚାଲନ୍ତୁ ଏଇଥିରେ ଷ୍ଟଫିଂ ଭରିବା। ତ ଷ୍ଟଫିଂ ଭରି ସାରିଲା ପରେ ଏମିତି ଦେଖାଯାଉଛି। ତାକୁ ସବୁ ମୁଁ ଗୋଟି ଗୋଟି ଭରି ଦେଇଥିଲି। ଏବେ କରେଇରେ, ସେମ୍ କରେଇରେ ଟିକେ ତେଲ ଦେଇକି ଏ ଯାକକୁ ମୁଁ ଏମିତି ବୁଡ଼େଇ ବୁଡ଼େଇ ପକାଇବି। ଭଜା ଏବେ ଆମର ରେଡ଼ି ହେଇଗଲା। ଆକୁ ଘରେ ବନେଇକି ନିଜେ ମଧ୍ୟ ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ବି ଖୁଆନ୍ତୁ। ଦେଖା ହେବା ପୁଣି ଥରେ ନୂଆ ଭିଡ଼ିଓରେ।